ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପ୍ରସାନ୍ତ ମୁଦୁଲିଙ୍କ ଦଖଲରେ, କର୍ମୀ ମନାଇଲେ ଖୁସି, ବାଣ୍ଟିଲେ ମିଠା। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଦୀର୍ଘ 5 ବର୍ଷ ଧରି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ବିଧାୟକ ପଦ ପାଇ ଜଗତସିଂହପୁର ବ୍ଲକ, ନାଉଗାଁ ବ୍ଲକ ଓ ଜଗତସିଂହପୁର ମ୍ୟୁନିସିପାଲିଟିରେ ଅନେକ ବାଧାବିଘ୍ନ ସହି ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କରାଯାଇଥିବା ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଓ ଲୋକଙ୍କ ସମସ୍ୟା ଦୂର କରି ଆଜି ନିଜର ଏକ ମାହୋଲ ଛିଡ଼ା କରିଛନ୍ତି। ପ୍ରତି ଲୋକଙ୍କର ଅତି ପ୍ରିୟ ହୋଇଥିବା ବେଳେ 2024 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ଜଗତସିଂହପୁର ବିଜେଡି ଭୋଟରଙ୍କ କଥା ରକ୍ଷା କରି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଲୋକଙ୍କ ସ୍ୱାର୍ଥ ରକ୍ଷା କରି ବିଧାୟକ ଭାବରେ ଲଢ଼ିବାକୁ 2024 ନିର୍ବାଚନୀ ମଇଦାନକୁ ଛାଡ଼ିଲେ। ଏହି ପଦ ପାଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଅନେକ ଲାଗିଥିବା ବେଳେ ବିରୋଧୀ ଦେଖିଲେ ବିଫଳତାର ଚିତ୍ର। କଥାରେ ଅଛି, ଯାହା ଉପରେ ସାଧାରଣ ଲୋକ ଓ ଗୁରୁଜନଙ୍କ ଆଶୀର୍ବାଦ ଥିବ ତାକୁ ହରେଇବ କିଏ? ତାହାର ପ୍ରମାଣ କରି ଦେଖାଇଲେ। ଏହି ଅବସରରେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଜଗତସିଂହପୁର ନିର୍ବାଚନ ପାଇଁ ଟିକେଟ ପାଇବା ପରେ କର୍ମୀମାନଙ୍କର ମ୍ୟୁନିସିପାଲିଟି ଛକ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବାଣ ଫୁଟାଇବା ସହିତ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କ ଜୟ ଜୟକାର କରିବା ସହିତ ମିଠା ବାଣ୍ଟି ଖୁସି ମନାଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।